ଓଡ଼ିଶାର ଖଣିଜ ସମ୍ପଦକୁ ନେଇ ଉଷ୍ମ ହୋଇଛି ରାଜନୈତିକ ଲଢ଼େଇ। ସଂସଦରେ ଗୃହୀତ ଖଣି ଓ ଖଣିଜ ବିକାଶ ଓ ନିୟାମକ ସଂଶୋଧନ ବିଲ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ବିଲ୍କୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କ ଅଭିଯୋଗ, ଏହି ସଂଶୋଧନରେ ଓଡ଼ିଶାର ବିତ୍ତୀୟ ସ୍ୱାଧୀନତା ଓ ପ୍ରାକୃତିକ ସମ୍ବଳ ଉପରେ ରାଜ୍ୟର ଅଧିକାର ପାଇଁ ବଡ଼ ବିପଦ। ବିଲ୍ ଯୋଗୁଁ ରାଜ୍ୟର ରାଜସ୍ୱ କମିବ ଏବଂ ତାହାର ପ୍ରଭାବ ବିକାଶମୂଳକ କାର୍ଯ୍ୟ ଉପରେ ପଡ଼ିପାରେ ବୋଲି ସେ ଦର୍ଶାଇଛନ୍ତି। ଏଥିସହ ଖଣିଜ ରାଜସ୍ୱ ଓଡ଼ିଶାର ସଂଘୀୟ ଅଧିକାରର ସୁରକ୍ଷା ପାଇଁ ନବୀନ ତୁରନ୍ତ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛନ୍ତି। ବିଲ୍କୁ ବିରୋଧ କରିବା ପାଇଁ ସର୍ବସମ୍ମତିକ୍ରମେ ସଂକଳ୍ପ ନେବା ନିମନ୍ତେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମଧ୍ୟ ନବୀନ ଦାବି କରିଛନ୍ତି। କିନ୍ତୁ ନବୀନଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିରୋଧୀ କନଫ୍ୟୁଜ୍ ହୁଅନ୍ତୁ ନାହିଁ କି ଲୋକଙ୍କୁ ମଧ୍ୟ କନଫ୍ୟୁଜ୍ କରନ୍ତୁ ନାହିଁ। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ଯୋଗୁଁ ଓଡ଼ିଶାର କୌଣସି ଆର୍ଥିକ କ୍ଷତି ହେବ ନାହିଁ, ବରଂ ଖଣି କ୍ଷେତ୍ରରେ ରୋଜଗାର ବଢ଼ିବ ଏବଂ ରାଜ୍ୟର ବିକାଶର ଗତି ଆହୁରି ତ୍ୱରାନ୍ୱିତ ହେବ ବୋଲି ବିଜେପି କହିଛି। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନ ଚେତାବନୀ ଦେଇଛି ବିଜେଡି। ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ପ୍ରଶ୍ନ କରିଛନ୍ତି, ଓଡ଼ିଶାର 20 ଜଣ ସାଂସଦ ଥିବା ସତ୍ତ୍ୱେ ରାଜ୍ୟ ବିରୋଧୀ ବିଲ୍ କିପରି ପାସ୍ ହେଲା? ବିଲ୍ ଯୋଗୁଁ ଓଡ଼ିଶା ବାର୍ଷିକ ପ୍ରାୟ 1,20,000 କୋଟି ଟଙ୍କା କ୍ଷତି ସହିବ ବୋଲି ସେ ଦାବି କରିଛନ୍ତି। ଏପଟେ କଂଗ୍ରେସ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଅଭିଯୋଗ, ଏମ୍ଏମ୍ଡିଆର୍ ସଂଶୋଧନ ଯୋଗୁଁ ଓଡ଼ିଶା ପ୍ରାୟ 15,000 କୋଟି ଟଙ୍କାର ରାଜସ୍ୱ ହରାଇପାରେ। ଖଣି ସମ୍ପର୍କିତ କ୍ଷମତା ରାଜ୍ୟ ହାତରୁ କେନ୍ଦ୍ର ନିଜ ଆଡ଼କୁ ନେଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ଏହାକୁ ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ ବୋଲି କହିବା ସହ ଆସନ୍ତା ବିଧାନସଭା ଅଧିବେଶନ ସମୟରେ ଓଡ଼ିଶା ବନ୍ଦ ଡାକରା ଦେବାକୁ ଚେତାବନୀ ଦେଇଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଖଣିଜ ସମ୍ପଦ ଉପରେ ଓଡ଼ିଶାର ଅଧିକାର କେତେ ସୁରକ୍ଷିତ? ଏମ୍ଏମ୍ଡିଆର୍ ସଂଶୋଧନରେ ପ୍ରକୃତରେ ରାଜ୍ୟର ରାଜସ୍ୱ କମିବ ନା ବଢ଼ିବ? ଆଉ ଏହି ପ୍ରସଙ୍ଗ ଆଗାମୀ ଦିନରେ ଓଡ଼ିଶାର ରାଜନୀତିକୁ କେତେ ଉଷ୍ମ କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।